ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା। ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି।
ନମସ୍କାର। ଆଚ୍ଛା ମାମା, ମୁଁ ତୁମକୁ ଜାଣିବା ପାଇଁ ଚାହୁଁଛି, ଏବେ କ'ଣ ଆଖି କେତେ ପରସେଣ୍ଟ ଦେଖାହେଉଛି?
ଖାଲି ଲାଇଟ୍ ଦେଖାଉଛି।
ମାନେ ପିଲାବେଳୁ?
ଆଜ୍ଞା।
ମାଆକୁ ମାଇକ୍ ଦେଲେ।
ଏଇଟା ଆକ୍ଚୁଆଲି ମ୍ୟାଡ଼ାମ୍ ଆନ୍ସର୍ କରନ୍ତୁ।
କେମିତି ହେଲା କୁନି ଝିଅର?
ସାର୍, ସିଏ ROP stage 5।
ROP, ଆଚ୍ଛା।
ପ୍ରିମେଚର ହେଇଥିଲା ନା।
କେବେ ଜଣା ପଡ଼ିଲା?
ସିଏ ହେଉଛି ଜନ୍ମ ଯେତେବେଳେ ହେଲା, ଏନ୍ଆଇସିୟୁରେ 26 ଡେ ରଖିଥିଲେ। ତାପରେ ଡକ୍ଟର ଆମକୁ କିଛି କହିଲେନି। ଆମେ ଜାଣିଲା ବେଳକୁ ମାସେ ପରେ ହେଇଗଲା। ତାପରେ ଚେକ୍ କଲା ବେଳକୁ ଏମିତି ଷ୍ଟେଜ୍ 5 ହେଇଯାଇଛି ଆଉ।
ହେ ଭଗବାନ, ସରି ମୁଁ ପଚାରିଲି, କିନ୍ତୁ ମାନେ ଏତେ ସୁନ୍ଦର ଛୁଆଟେ ଏଇଟା ତାହେଲେ ଜନ୍ମ ପରେ ହେଇଛି?
ଆଜ୍ଞା, ଜନ୍ମ ବେଳେ ଠିକ୍ ଥିଲା, ତାପରେ ଯେଉଁ ଏନ୍ଆଇସିୟୁରେ ରଖିଲା ପରେ ଏମିତି ପ୍ରୋବ୍ଲେମ୍ ହେଇଛି।
କିଛି ନାହିଁ, ଭଗବାନ ତାର ବାଟ ଆହୁରି କୁସୁମିତ କରିବେ, ପଥ ଆହୁରି କୁସୁମିତ କରିବେ। ମାମା, ଆଜି କ'ଣ ଗାଇବ ତମେ କୁହ?
ଜନ୍ମ ଦେଇନୁ ସିନା ଦେଇଛୁ ସ୍ନେହ।
ଏବେ ଷ୍ଟାର୍ଟ କରିବା।
ଜନ୍ମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନ୍ମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ବାଃ।
ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା। ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରାଗ, ତୁ ଶରଧା, ତୁ ମୋ ସରାଗ, ତୁ ଶରଧା, ତୋ ପାଇଁ ମରୁରେ ଝରୁଛି ସୁଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ମୋ ଭିତରେ ସେତିକି ଶକ୍ତି ଦେଇନାହାନ୍ତି ଯେ ଭଗବାନ ମାନେ ତୁମକୁ କହିବା ପାଇଁ କିଛି। ବୈଦ ଭାଇ,
ଯେତେବେଳେ ଏଇଭଳିଆ କିଛି ପିଲାଙ୍କୁ ଦେଖେ, ମୁଁ ନିଜେ ଭଗବାନ ପାଖରେ ପ୍ରାର୍ଥନା କରେ, ଏଭଳିଆ ପିଲାଙ୍କୁ କାହିଁକି ଆପଣ ଗଢ଼ିଥାନ୍ତି? କାରଣ ଗୋଟେ ଫାଳେ ଗୋଡ଼ ପଳେଇଲେ କି ହାତ ପଳେଇଲେ, କିନ୍ତୁ ଆଖିଟା ସବୁଠୁ ମୂଲ୍ୟବାନ। ତେଣୁ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ଏତେ ଭଲ ଗାଉଛି ସେ ପିଲାଟି। ତେଣୁ ମୁଁ ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଯଦି ଟିକେ ମିରାକିଲ୍ କରନ୍ତେ, ତାକୁ ଟିକେ ତା ଆଖିଟା ଫେରି ଦିଅନ୍ତେ, ମୁଁ ପ୍ରଭୁଙ୍କ ପାଖରେ ଏଇଠୁ କୋଟି କୋଟି ମୁଣ୍ଡିଆ ମାରୁଛି।
Thank you sir.
ଆମେ ତୁମକୁ ଭଲ ଖରାପ ବାଛିବାର ମା ନାହିଁ ରେ। ତୁମେ ଏଠି ଆସିଲ, ତମ ନିହାତି ତୁମ ଗାର୍ଡ଼ିଆନକୁ, ମାଆକୁ ମଧ୍ୟ ମୁଁ ସାଧୁବାଦ ଦେବି ଯେ ପିଲାକୁ ଗୋଟେ ପାର୍ଟ ତାର କମିଅଛି, ତାକୁ ଆଉ ଗୋଟେ ପାର୍ଟରେ ଭଲ କରିଛନ୍ତି।
ବୈଦ ଭାଇ, ଭଗବାନ ତାକୁ ନିହାତି ଆଗକୁ ନେବେ, ନିହାତି ଆଗକୁ ନେବେ। କାହିଁକି ନା ତା ଭିତରେ ଗୋଟେ ଆପ୍ରୋଚ୍ ଅଛି।
ନିହାତି।
ମାନେ ଗାୟିକୀରେ ଆପ୍ରୋଚ୍ ଅଛି, ଆପଣଙ୍କୁ କନ୍ଦେଇ ଦେଲା।
ଜନମ ଦେଇନୁ
ମାନେ ତା ମାନେ ତାଠୁ ବହୁତ ଜିନିଷ ଆମର ଶିଖିବାର ଅଛି।
Thank you sir.
ସବୁଠୁ ବଡ଼ ଜିନିଷ ଯେଉଁଟା ଶିଖିବାର ଅଛି, ସେଟା ହେଉଛି ସେ ସ୍ମାଇଲ୍ କରୁଛନ୍ତି, ଦେଖୁଛନ୍ତି, ଟିକେ ଟିକେ ସ୍ମାଇଲ୍ କରୁଛନ୍ତି। ଆମ ପାଖରେ ସବୁ ଥାଇକି ବି ଆମେ କେତେ ଅନଗ୍ରେଟଫୁଲ୍ ବେଳେବେଳେ। ବଟ୍ ଭଗବାନ ତାଙ୍କଠୁ ଯଦି କିଛି ନେଇଛନ୍ତି, ତାଙ୍କୁ ଏତେ ସୁନ୍ଦର ଗୋଟେ ଭଏସ୍ ଦେଇଛନ୍ତି।
ମନର କଥା ବୁଝିବା
ଏତେ ସୁନ୍ଦର ଗାଇକି ଦେଇଛନ୍ତି।
ଶବଦ କି ଅବା ଲୋଡ଼ା।
ନିହାତି ଭାବରେ ସେ ବହୁତ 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 ଆଗକୁ ଯିବେ।
ବର୍ଣ୍ଣାଳୀ, ମୁଁ କହିବି ଗୋଟେ ବଡ଼ ଭାଇ ହିସାବରେ, ତମେ ଯାଅ, ତାକୁ ଆଣ ଆମ ଶୋକୁ, ସେ ଆସନ୍ତୁ, ଆମେ ତିନି ଜଣ ମିଶିକି ତାକୁ ଗ୍ରୁମ୍ କରିବା ଆଉ ଚେଷ୍ଟା କରିବା ସେ କେତେ ରାଉଣ୍ଡ ପର୍ଯ୍ୟନ୍ତ ଯାଇପାରିବ।
Thank you ma'am.
ନିହାତି, ଆକ୍ଚୁଆଲି ତିନି ଜଣ ଯାକ ଯିବା ସେଠିକି।
ଆମେ ମିଶିକି ଯିବା।
ମାମା, ତମେ ଖୁସି ତ ଏବେ? ହୁଁ, ତମେ ସିଲେକ୍ଟ ହେଇଛ, କେମିତି ଲାଗୁଛି କୁହ?
Thank you sir. ବହୁତ ଭଲ ଲାଗୁଛି।
ବାह, ଗଡ୍ ବ୍ଲେସ୍ you.
Thank you.
ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଯଦି ମୋର କିଛି ଆଗକୁ ଯିବାର କଥା ଥାଏ ମୋତେ ପଛେ କାଟି ଦିଅନ୍ତୁ, ପିଲାଟିକୁ ବହୁତ ଆଗକୁ ନିଅନ୍ତୁ।
Thank you sir.
Anshika, congratulations.
Thank you ma'am.
କେମିତି ଲାଗିଲା ମତେ କହିଲ?
ବହୁତ ଖୁସି ଲାଗିଲା।
ମ୍ୟାଡାମ, ଆପଣଙ୍କୁ ଖୁସି ଲାଗିଲା ନାହିଁ କୁହନ୍ତୁ?
ହଁ, ମୁଁ ବହୁତ ଖୁସି ଅଛି।
ଆପଣ ଯୋଉ ମୁଚକୁନ୍ଦିଆ ହସଟେ ଦଉଥିଲେ, ଯେତେବେଳେ ମୁଁ ପଚାରୁଥିଲି ତା ବିଷୟରେ କି ସେ ଦୁଷ୍ଟାମି କରେ କି ନାହିଁ, କିନ୍ତୁ ଏବେ ତା ଦୁଷ୍ଟାମି ବି ଆପଣ ମାନିବେ, କାହିଁକିନା ଦୁଷ୍ଟାମି ଆଉ ଯାହା ବି କରୁ ଟିକେଟ ତ ପାଇଛି ନା?
ଆଜ୍ଞା।
ତାହେଲେ ଦୁଷ୍ଟାମି ସହିତ ତାର ସଙ୍ଗୀତ ପ୍ରତି କେମିତି ସେ ଯତ୍ନ ନେବ, ସେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଂଶିକା, ତମ ସହିତ ମୋର ମେଗା ଅଡିସନ ଯେମିତି ଦେଖା ହବ ପୁଣି।
ଆଜ୍ଞା।
ଓକେ?
ଆଜ୍ଞା।
All the best.
Thank you.
କ'ଣ ଗାଉଛ ଆଜି?
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ଚଲୋ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଉଡ଼ିଯାଏ ସପନର କୋଡ଼ିଆ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୋଡ଼ିଆ। ଦୋଷ ଦେଖୁଥିଲେ ନିନ୍ଦି ପାରିବୁନି, ଲୁହ ଆସୁଥିଲେ କାନ୍ଦି ପାରିବୁନି, ଜଳି ମରୁଥିଲେ କହିପାରିବୁନି, ଯେତେ ଭାବୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଭଲ ଲାଗିଲା ଗାୟିକୀ ସହିତ ଯେଉଁ ଛୋଟିଆ ଛୋଟ ଅଭିନୟ ଭାରି ଭଲ ଲାଗିଲା।
Thank you sir.
ଭଲ ପରଫର୍ମର ହେଇପାରିବ, କାରଣ ଗୀତ ଗାଇବା ସହିତ ବୁଝଉଛ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ଆଉ ବଢ଼ିଆ ଗୀତଟେ ଚୁଜ୍ କରିଛ, ତମ ଭଏସ୍କୁ ପୁରା ମ୍ୟାଚ୍ କରୁଛି, ତମ ଭିତରେ ଆଗକୁ ଯିବାର ଭଳିଆ କାପାସିଟି ଅଛି।
Thank you sir.
କିନ୍ତୁ ତା ଭିତରେ ଆଉ ଟିକେ ଟିକେ କସରତ କରିବ।
ଆଜ୍ଞା।
ବଢ଼ିଆ ଅଛି।
ବୈଦ ଭାଇ, ମୋତେ ଟିକେ କାହିଁକି କମ୍ ଲାଗିଲା କ'ଣ ନା ରିଦିମ୍ ସେନ୍ସ।
ହଁ,
ରିଦିମ୍ ସେନ୍ସ ତମ ଭିତରେ ଆଉ ଟିକେ ଆସିବ, ଯେଉଁଟା ମୋତେ ଫିଲ୍ ହେଉଛି, ମୁଁ ସେଇଟା କହିଲି। ଭଏସ୍ ବହୁତ ଭଲ ଅଛି, ଗାଇବା ଭଲ ଅଛି, ଚଳିବ, ତାକୁ ଆମେ ବଢ଼େଇ ପାରିବା, ଗାୟିକି ଷ୍ଟାଇଲ୍ ଆହୁରି ଚେଞ୍ଜ କରିହେବ, ଭଲ କରିହେବ, କିନ୍ତୁ ରିଦିମ୍ ସେନ୍ସ ପାଇଁ କ'ଣ କରିବା?
ସାର୍, ପ୍ରାକ୍ଟିସ୍ ହେବ।
ହଁ, ସେଇଆ ପ୍ରାକ୍ଟିସ୍ ହେବ। ମୁଁ କହିବି ଯେ ରୁମ୍ ଫର୍ ଇମ୍ପ୍ରୁଭମେଣ୍ଟ ସବୁବେଳେ ଥାଏ, କିନ୍ତୁ ତୁମେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଯେମିତି ତୁମର ପର୍ସନାଲିଟି, ଆକ୍ଟିଂ, ଭଏସ୍ର ଏକ୍ସପ୍ରେସନ୍ ଅଛି, ତମେ ଡ୍ରେସଅପ୍ ବି କରିକି ଆସିଛ, ଯେଉଁଟା ଗୋଟେ ରିଆଲିଟି ଶୋ ପାଇଁ ଇମ୍ପୋର୍ଟାଣ୍ଟ ମୋତେ ଲାଗେ।
ମାନେ ଆକ୍ଟିଂ ବି ଅଛି।
ଗୋଟେ ପର୍ସନାଲିଟି ଥିବା, ଗୋଟେ ସେଇ ପର୍ସନାଟା ତୁମ ଭିତରେ ଅଛି।
ହଁ, ତମକୁ ସେ ଶିଖେଇଲେ ଆଉ ଭଲ ପାଇବନି କାହାକୁ, ଆଉ ତାଙ୍କୁ କି କହିବନି।
ଜୋକ୍ସ ଆପାର୍ଟ, ମୋର ଅନୁରୋଧ ଭାଇ, ରିଦମ୍ ଉପରେ କାମ କରିହବ, ରିଦମ୍ ସେନ୍ସ ଉପରେ କୁହ, ମୁଁ ଏକା କହିବି, କୁହ ରିଦମ୍ ସେନ୍ସ ଉପରେ।
ନା ସାର୍, ମୁଁ କରିବି, ରିଦିମ୍ ସେନ୍ସ ଠିକ୍ କରିବି।
ତାଳ ହେଉଛି ସଙ୍ଗୀତର ପ୍ରାଣ।
ଆଜ୍ଞା। ଆଜ୍ଞା।
କାରଣ କ'ଣ କି, ହଁ, କାରଣ ପ୍ରତ୍ୟେକ ଗୀତ ଗାଇଲା ଭିତରେ ତମ ଭିତରେ ଗୋଟେ ରିଦିମ୍ ଚାଲିବା ଆବଶ୍ୟକ, କାରଣ ତାଳ ବିନା ଇଏ ସବୁ ବେତାଳ।
ରିଦିମ୍ ନାହିଁ ସଙ୍ଗୀତର ନାହିଁ, ସଙ୍ଗୀତର ଜୀବନ।
ତେଣୁ ତାକୁ ଟିକେ ଜଗିବ, ଯାହା ବିଷ୍ଣୁ ସାର୍ ଯାହା କହିଲେ।
ଆଜ୍ଞା।
ଆଉ ଲେଟ୍ କରିବାନି, ଆଉ ଲେଟ୍ କରି ବର୍ଣ୍ଣାଳୀ ତମ ପାଇଁ ଆସିଯାଅ।
Thank you sir.
Thank you ଭାଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।